ଅସୁରକ୍ଷିତ ରାଜଧାନୀ। ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଛନ୍ତି, ତାହା ପୁଣି ଥାନାଠାରୁ ମାତ୍ର 50 ମିଟର ଦୂରରେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ଖଣ୍ଡଗିରି ଛକ ଏବଂ ଖଣ୍ଡଗିରି ଛକଠାରୁ ମାତ୍ର ଯେଉଁ ଖଣ୍ଡଗିରି ଯେଉଁ ଥାନା ରହିଛି, ଥାନାଠାରୁ ମାତ୍ର 50 ମିଟର ଦୂରରେ ରହିଛି ଏକ ଚାହା ଦୋକାନ ଏବଂ ସେଇ ଚାହା ଦୋକାନ ପାଖରେ ଜଣେ ଯୁବକ, ଯିଏକି ଯାହାଙ୍କ ନାଁ ହେଉଛି ନବଘନ ପାଟଶାଣୀ, ଯାହାଙ୍କ ଘର ହେଉଛି ବରମୁଣ୍ଡା ଅଞ୍ଚଳରେ, ସେ ସକାଳ ସମୟରେ ଯେତେବେଳେ ଚାହା ପିଉଥିଲେ, ଏହି ଚାହା ଦୋକାନ ପାଖରୁ ଦୁଇ ଜଣ ଯୁବକ ଆସିଲେ, ବାଇକ୍ ଯୋଗେ ଆସିଲେ ଏବଂ ତାଙ୍କୁ ଆତର୍କିତ ଆକ୍ରମଣ କଲେ, ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଥାନାଠାରୁ ମାତ୍ର 50 ମିଟର ଦୂରରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ। ପ୍ରାୟ 100 ମିଟର ପର୍ଯ୍ୟନ୍ତ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲେ ମଧ୍ୟ ଏ ନେଇ କୌଣସି ଖବର ପହଞ୍ଚି ପାରିନଥିଲା ପୋଲିସ ପାଖରେ। ତେବେ ଯେଉଁ କୁହାଯାଉଛି, ଦିନକୁ ଦିନ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିଗୁଡ଼ୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଗଲାଣି, ଏହାର ଜ୍ୱଳନ୍ତ ଉଦାହରଣ। କାରଣ ଥାନାଠାରୁ ମାତ୍ର 50 ମିଟର ଦୂରରେ ଯେଉଁ ନବଘନ ପାଟଶାଣୀ ଯେଉଁ ରହିଛନ୍ତି, ସେ ଚାହା ପିଉଥିବା ସମୟରେ ଦୁଇ ଜଣ ଯୁବକ ବାଇକ୍ରେ ଆସୁଛନ୍ତି ଏବଂ ତାଙ୍କୁ ଆତର୍କିତ ଆକ୍ରମଣ କରୁଛନ୍ତି ଏବଂ ଏ ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଛି, ପୋଲିସ ଏକ ଅଭିଯୋଗ ମାମଲା ରୁଜୁ କରିଛି ଏବଂ ଘଟଣାର ତଦନ୍ତ କରୁଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ନବଘନକୁ ଆକ୍ରମଣ କରିବା ପଛରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ତାଙ୍କର କାରଣ କ'ଣ ଥିଲା, ସେମାନେ କାହିଁକି ନବଘନକୁ ଆକ୍ରମଣ କରିଛନ୍ତି, ସେ ସମସ୍ତ ଘଟଣା ବର୍ତ୍ତମାନ ପୋଲିସର ତଦନ୍ତ ପରିସରଭୁକ୍ତ ଏବଂ ତଦନ୍ତ ସରିଲା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।